ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଗ୍ରାହକ ସମ୍ମିଳନୀ ନୂଆପଡ଼ା ସହରର ଏକ ତାରକା ହୋଟେଲରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। ଏଥିରେ ସମ୍ବଲପୁରୀ କମେଡି ତାରକା ଯୋଗେଶ ଜୋଜୋଙ୍କ ସମେତ ସମସ୍ତ ଜିଲ୍ଲାର ଗ୍ରାହକ ସାମିଲ ହୋଇଥିଲେ। ତେବେ କାର୍ଯ୍ୟକ୍ରମରେ ଗ୍ରାହକମାନେ ନିଜର ଅସୁବିଧା ଓ ସଫଳତାକୁ ନେଇ କମ୍ପାନୀ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଆଗାମୀ ଦିନରେ କମ୍ପାନୀ ଅଧିକ ମହିଳା ଓ ଲୋକଙ୍କୁ ଯୋଡ଼ି ସ୍ୱାବଲମ୍ବୀ କରିବାକୁ ଲକ୍ଷ୍ୟ ରଖିଛି। କମ୍ପାନୀ ଓଡ଼ିଶାର ଏକ ଅଗ୍ରଣୀ ଧୂପ ମେସିନ୍ ବିକ୍ରିକାରୀ ସଂସ୍ଥା ଭାବେ ଦୀର୍ଘ 18 ବର୍ଷ ଧରି ଲୋକଙ୍କ ପାଖରେ ରହିଆସିଛି। ନୂଆ ନୂଆ ଯୋଜନା କରି ଗ୍ରାହକଙ୍କ ପ୍ରିୟ ଭାଜନ ହୋଇପାରିଛି।
4 ମାସ ହେଲାଣି ଆମେ ଆଞ୍ଜେଲିନା ଏଣ୍ଟରପ୍ରାଇଜେସରେ ଧୂପକାଠି ମେସିନ୍ ଆଣିକିନା କାମ ଚାଲିଛି। ଆଉ ଘରେ ଆଗରୁ ତ ଆମେ ଘରେ ବସିଥିଲୁ, ଏବେ ନିଜେ ନିଜ ମେସିନ୍ ଆଣିକିନା ନିଜେ କାମ କରିକିନା ଆମେ ସ୍ୱାବଲମ୍ବୀ ହେଇପାରିଛୁ।
ମୁଁ ୟୁଟ୍ୟୁବରେ ଦେଖିକରି ଦେଖିଲି ଧୂପକାଠି ମେସିନ୍ ସକ୍ସେସ୍ ଲୋକ ହେଉଛନ୍ ବୋଲି ଭାବିଲି, ଆଉ ମୁଇଁ ମେସିନ୍ଟେ ଆଣିଲି। ଆଣିଲା ପରେ ର ମେଟେରିଆଲ୍ ଫେଟେରିଆଲ୍ ସବୁ ଠିକ୍ ସେ ଦଉଛନ୍। ଯେନ୍ଟା କମ୍ପାନୀ ଆମେ କଣ୍ଟାକ୍ଟ କଲା ପରେ 8-10 ଦିନ ପରେ ଗାଡ଼ିଟା ପହଞ୍ଚେଇ ଦେଇଛନ୍ ଆଉ ମେଟେରିଆଲ୍ ଆଉ ମେସିନ୍ଟା। ତାପରେ ଟ୍ରେନିଂ ଯେନ୍ଟା ଆମ ମିସ୍ତ୍ରୀଟା ଆଉଛେ, ସେ 4-5 ଦିନ ପରେ ପଳେଇ ଆସୁଛି।
ପଶ୍ଚିମ ଓଡ଼ିଶାକେ ଆପଣମାନେ ନିଜେ ବି ଜାଣିଛନ୍ କି ବହୁତ ଲୋକର ମେଣ୍ଟାଲିଟି ପଶ୍ଚିମ ଓଡ଼ିଶା ସବୁବେଳେ ତଲେ ରଖସନ୍। ସବକେ ଲାଗ୍ସି କି ପଶ୍ଚିମ ଓଡ଼ିଶା ଇମ୍ପ୍ରୁଭମେଣ୍ଟ ନାଇଁ କରିପାରେ। ବଟ୍ ମୁଇଁ ନିଜେ ପଶ୍ଚିମ ଓଡ଼ିଶାର ଝିଅ ହେଇକରି ଯଦି ଭୁବନେଶ୍ୱରରେ ଆଜି ମୋର ଆଇଡେଣ୍ଟିଟି କିଛି ମୁଇଁ କ୍ରିଏଟ୍ କରିଛେ ଅଗରବତୀର ନିଜେ କାମ କରି କରି, ତ ମୋର ସେ ଜିନିଷଟା ମୁଇଁ କହୁଛେ ଲେଡ଼ିଜ୍ ମାନଙ୍କର ଲାଗି ବହୁତ ଫ୍ୟାସିଲିଟି ଅଛି।
ମାନେ ପ୍ରୟାସ କରୁଛୁ ଯେମିତିକି ବେରୋଜଗାର ଯେଉଁମାନେ ଅଛନ୍ତି ସେମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ, ସ୍ପେଶାଲି ହେଉଛନ୍ତି ଲେଡ଼ିଜ୍ ମାନେ ଯେଉଁମାନେ ଘରେ ବସିଛନ୍ତି, ସେମାନେ ଚାହୁଁଛନ୍ତି ସେମାନେ କିଛି ଇନକମ୍ କରନ୍ତୁ, ସେଇମାନଙ୍କ ପର୍ଯ୍ୟନ୍ତ ଆମେ ମାନେ ସିଧାସଳଖ ପହଞ୍ଚି ପାରିବୁ, ତାର ଗୋଟେ ପ୍ରୟାସ କରୁଛୁ।